Hello friends, welcome to my channel. ନୂଆ ବର୍ଷ ଉପଲକ୍ଷେ ଆଜି ମୁଁ ଆପଣଙ୍କ ପାଇଁକି ଗୋଟେ ସ୍ପେଶାଲ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଚିକେନ୍ ଦମ୍ ବିରିୟାନୀ। ମୁଁ ଆଶା କରୁଛି ଏ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏ ରେସିପିକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି। ତ ଡେରି କାହିଁ କରିବା, ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଚିକେନ୍ ଦମ୍ ବିରିୟାନୀ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଇଠି 600 ଗ୍ରାମ ଚିକେନ୍ ନେଇଛି। ଚିକେନକୁ ମୁଁ ଟିକେ ବଡ଼ ସାଇଜ୍ରେ ୟୁଜ୍ କରିଛି, କାହିଁକିନା ବିରିୟାନୀରେ ଚିକେନ୍ ପିସେସ୍ ବଡ଼ ୟୁଜ୍ ହୁଏ। 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟି ନେଇଛି। ତାପରେ ମୁଁ ତାକୁ ତେଲରେ ଫ୍ରାଏ କରିକି ରଖିଛି। କିଛି କଞ୍ଚା ଲଙ୍କା କାଟି ରଖିଛି। ତା ସହ କିଛି ଗୋଟା ଗରମ ମସଲା ନେଇଛି, 2ଟି ତେଜପତ୍ର, 10-12ଟି ଗୋଲମରିଚ, 3-4ଟି ଡାଲଚିନି, କିଛି ମେଥି ପତ୍ର, 10ଟି ଲବଙ୍ଗ, ଗୋଟେ ଚକ୍ରି ଫୁଲ, 10ଟି ଗୁଜୁରାତି, କିଛି ଜାୟତ୍ରୀ, 2 ଚାମଚ ଜିରା ନେଇଛି। କିଛି ଆଳୁକୁ ଏଇଭଳି କାଟିକି ଭାଜି ନେଇଛି। 3ଟି ସିଝା ଅଣ୍ଡା ୟୁଜ୍ କରୁଛି। କିଛି କାଜୁ ଏବଂ କିସମିସ୍ ରଖିଛି। ଗୋଟେ ଲେମ୍ବୁକୁ ସ୍ଲାଇସ୍ କରି ନେଇଛି। 3 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ ଏବଂ 2 ଚାମଚ ହଳଦୀ ଗୁଣ୍ଡ ରଖିଛି। 4 ଚାମଚ ଅଦା ରସୁଣ ବଟା ରଖିଛି। 3 ଚାମଚ ମୁଁ ଦହି ୟୁଜ୍ କରୁଛି। ହାଫ୍ କପ୍ ସୋରିଷ ତେଲ ନେଇଛି। କିଛି ପୁଦିନା ପତ୍ର, କିଛି ଧଣିଆ ପତ୍ରକୁ କାଟି ରଖିଛି। 3 ଚାମଚ ବିରିୟାନୀ ମସଲା ରଖିଛି। 2 ଚାମଚ ଗୋଲାପ ଜଳ ନେଇଛି। 3 ଚାମଚ ଗରମ କ୍ଷୀରରେ ମୁଁ ଅଳ୍ପ କିଛି କେଶର ଦେଇଦେଇଛି। କେଶର ଏବଂ କ୍ଷୀରର ମିଶ୍ରଣ ବିରିୟାନୀକୁ ବହୁତ ବଢ଼ିଆ ଫ୍ଲେଭର ଦିଏ। 2 ଚାମଚ ଗରମ ମସଲା ନେଇଛି, 2 ଚାମଚ ଚିକେନ୍ ମସଲା ନେଇଛି ଏବଂ 2 ଚାମଚ ମୁଁ ଘିଅ ନେଇଛି। ଏଇ ଛୋଟ କପ୍ରେ ମେଜର କରିକି ମୁଁ 5 କପ୍ ଲଙ୍ଗ ଗ୍ରେନ୍ ବାସୁମତୀ ରାଇସ୍ ରଖିଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଇଏ ଥିଲା ଚିକେନ୍ ଦମ୍ ବିରିୟାନୀ ପାଇଁ ଆବଶ୍ୟକୀୟ ସାମଗ୍ରୀ। ତ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆମେ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବା। ଏବେ ମୁଁ ଚିକେନରେ ଗୋଟି ଗୋଟି କରିକି ସବୁ ସାମଗ୍ରୀ ଆଡ଼୍ କରିବି।
ଯଦି ଆପଣ ମୋ ଚ୍ୟାନେଲର ନନଭେଜ୍ ରେସିପିଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଉପର ଡାହାଣ ପଟରେ ଥିବା I ବଟନକୁ କ୍ଲିକ୍ କରିନିଅନ୍ତୁ।
ପ୍ରଥମେ ଆମେ ଏଥିରେ ଦହି ଦେଇଦେବା, ଅଦା ରସୁଣ ବଟା, 1 ଚାମଚ ବିରିୟାନୀ ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଆଡ଼୍ କରିବା। ମେଥି ପତ୍ର, କଟା କଞ୍ଚା ଲଙ୍କା, ଅଳ୍ପ କିଛି ଧଣିଆ ପତ୍ର, ଅଳ୍ପ କିଛି ପୁଦିନା ପତ୍ର, କିଛି ଭଜା ପିଆଜ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲସେ ଗୋଳେଇ ନେବା। କିଛି ଲୋକ ଚିକେନକୁ କଷି ସାରିଲା ପରେ ଗ୍ୟାସ୍ ବନ୍ଦ କରି ସେଥିରେ ଦହି ଦିଅନ୍ତି, ହେଲେ ଆମେ ଏଥିରେ ସବୁ କିଛି ଗୋଳେଇ ନେଇଛୁ। ଆପଣ ଏଇଭଳି ସବୁ ମସଲାକୁ ଗୋଳେଇ କରିକି ବିରିୟାନୀ ବନେଇବେ, ଦେଖିବେ ୟାର ଟେଷ୍ଟ ବହୁତ ବଢ଼ିଆ ଆସେ। ଚିକେନକୁ ମୁଁ ସବୁ ମସଲା ସହିତ ଭଲସେ ଗୋଳେଇ ସାରିଲିଣି। ଏବେ ଆମେ ଚିକେନକୁ କଭର କରିଦେବା ଏବଂ ୟାକୁ 30ରୁ 45 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ବିରିୟାନୀର ଚାଉଳକୁ ଧୋଇଦେବା। ଚାଉଳକୁ ମୁଁ ପାଣିରେ 2-3 ଥର ଭଲସେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଛି ଏବଂ ଏବେ ମୁଁ ଏ ଚାଉଳକୁ 30 ମିନିଟ୍ ଏମିତି ବତୁରେଇକି ରଖିଦେବି। ଚିକେନ୍ ମ୍ୟାରିନେଟ୍ ହୋଇସାରିଲାଣି। ଏବେ ଆମେ ଚିକେନକୁ କଷି ନେବା। ତା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ତା ଉପରେ ଗୋଟେ କଡ଼େଇ ବସେଇବି। କଡ଼େଇ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ଦେଇଦେବା। ତେଲ ଭଲସେ ଗରମ ହୋଇଗଲାଣି। ଏବେ ମୁଁ ଏଥିରେ ଗୋଟା ଗରମ ମସଲା ଦେଇଦେବି। ସବୁ ଗୋଟା ଗରମ ମସଲା ଦେବିନି, ଅଳ୍ପ କିଛି ରଖିବି ରାଇସ୍ରେ ୟୁଜ୍ କରିବା ପାଇଁ।
ଗୋଟା ଗରମ ମସଲା ସବୁ ଭଲସେ ଭାଜି ହେଇଗଲାଣି, ଏଥିରୁ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବି ଏବଂ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଆଡ଼୍ କରିବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି। ତାପରେ ମୁଁ ଏଠି ଘୋଡ଼ଣୀ ଦେଇକି ଚିକେନକୁ 5ରୁ 10 ମିନିଟ୍ ସିଝେଇ ନେବି। 10 ମିନିଟ୍ ହେଇଗଲାଣି। ଆଉ ଥରେ ଚିକେନକୁ ଗୋଳେଇ ନେବା। ଆମେ ଚିକେନକୁ ପୁରାପୁରି ସିଝେଇବାନି, 70ରୁ 80% ପାଖାପାଖି କୁକ୍ କରିନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବି ଏବଂ ୟାକୁ କଭର୍ କରିକି ପୁଣି 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନର କଲର୍ କେତେ ବଢ଼ିଆ ଆସିଛି। ଚିକେନ୍ ସିଝିଗଲାଣି, ଜାଣିପାରୁଥିବେ ଆପଣ। ଏଇଭଳି ଟିକେ ଗ୍ରେଭି ରଖିବେ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିବି ଏବଂ କଡ଼େଇକୁ ଓହ୍ଲେଇ ଦେବି। ତ ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିକି ତା ଉପରେ ଏଇଭଳି ଗୋଟେ ବାଉଲ୍ ବସେଇଦେବି। ବାଉଲରେ ମୁଁ ଅଳ୍ପ କିଛି ପାଣି ନେଇଛି। ଏବେ ଆମେ ପାଣିକୁ ଭଲସେ ଗରମ କରିନେବା। ପାଣି ଗରମ ହେଇଗଲାଣି। ଏବେ ମୁଁ ଏଥିରେ 2 ଚାମଚ ପାଖାପାଖି ଲୁଣ ଦେଇଦେବି। ରଖିଥିବା ଗୋଟା ଗରମ ମସଲା ଦେଇଦେବା। ତା ସହ 1 ଚାମଚ ମୁଁ ଘିଅ ଦେବି। ଆପଣ ଯେତେବେଳେ ବିରିୟାନୀର ରାଇସ୍ ବନେଇବେ, ଏଇଭଳି ଆପଣ ପାଣିରେ ଘିଅ ଦେଇଦେବେ, ଦେଲେ ରାଇସ୍ରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ ଏବଂ ବିରିୟାନୀର ଯେଉଁ ଭାତ ସିଏ ଆଉ ଚିପକା ଚିପକା ହେବନି, ସେପାରେଟ୍ ରହିବ। ବହୁତ ଲୋକ ବିରିୟାନୀ ବନାନ୍ତି, ହେଲେ ତାଙ୍କର ଚାଉଳ ଚିପକା ଚିପକା ହେଇଯାଏ, ସେପାରେଟ୍ ହୁଏନି। ତ ଆପଣ ଏଇ ଟ୍ରିକ୍ସକୁ ନିହାତି ଫଲୋ କରିବେ। ଏଥିରେ ଆପଣ 1 ଚାମଚ ଘିଅ ଦେଇଦେବେ। ଯଦି ଆପଣ ଘିଅ ଦେବା ପାଇଁ ଚାହୁଁନାହାନ୍ତି, ଏଥିରେ ଗୋଟେ ବଡ଼ ଲେମ୍ବୁର ଚିପୁଡ଼ି ଦେବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ବିରିୟାନୀର ରାଇସ୍ ସିଏ ପୁରା ଫ୍ଲଫି ହେବ ଏବଂ ସେପାରେଟ୍ ହେବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଟିପ୍ ମନେ ରଖିବେ, ଏଥିରେ ଏବେ ବିଲକୁଲ ବି ଚାଉଳ ଦେବେନି। ପାଣି ଏବେ ଜଷ୍ଟ ଗରମ ହେଇଛି, ଫୁଟିବା ଆରମ୍ଭ କରିନି। ପାଣି ଯେତେବେଳେ ଫୁଟିବା ଆରମ୍ଭ କରିବ, ସେତେବେଳେ ଯାଇ ଆପଣ ଏଥିରେ ବତୁରେଇକି ରଖିଥିବା ଚାଉଳ ଏଡ଼୍ କରିବେ। ବିରିୟାନୀ ଗୋଟେ ଏଭଳିଆ ଆଇଟମ୍ ଯେଉଁଥିରେ ଚିକେନ୍ ଭଲସେ ସିଝିବା ଦରକାର, ଚାଉଳ ବି ପରଫେକ୍ଟ ହେବା ଦରକାର, ଦେଲେ ଯାଇକି ଆପଣଙ୍କର ବିରିୟାନୀ ବହୁତ ସ୍ୱାଦିଷ୍ଟ ହେବ। ବିରିୟାନୀରେ ମୁଁ ମାନୁଛି ବହୁତ ସାମଗ୍ରୀ ୟୁଜ୍ ହେଇଛି, ହେଲେ ବହୁତ ସାମଗ୍ରୀ ୟୁଜ୍ ହୁଏ କାହିଁକିନା ଯଦି ଆପଣ ଗୋଟେ ଭଲ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି, ତ ସେଥିରେ ଏଇସବୁ ଜିନିଷ ତ ନିହାତି ବ୍ୟବହାର କରିବା ପାଇଁ ପଡ଼ିବ। ଦେଖନ୍ତୁ, ପାଣି ଏବେ ଫୁଟିବାକୁ ଆରମ୍ଭ କଲାଣି। ଏବେ ଆମେ ଏଥିରେ ବତୁରେଇକି ରଖିଥିବା ଚାଉଳ ଏଡ଼୍ କରିବା। ଆପଣ ସବୁବେଳେ ବିରିୟାନୀରେ ଭଲ କ୍ୱାଲିଟିର ବାସୁମତୀ ରାଇସ୍ ୟୁଜ୍ କରିବେ। ତାପରେ ମୁଁ ୟାକୁ ଏମିତି ଚଲେଇ ନେବି। ୟାକୁ କଭର୍ କରିକି ବିଲକୁଲ ବି ଫୁଟେଇବେନି। ବିରିୟାନୀରେ ଯେଉଁ ଭାତ ଆମେ ବନେଇବା, ତାକୁ ବିଲକୁଲ ବି ଅଧିକା ଟାଇମ୍ ଫୁଟେଇବେନି। 4ରୁ 5 ମିନିଟ୍ ହିଁ ଫୁଟେଇ ନେବେ, ଯେମିତିକି ସିଏ 80% ପାଖାପାଖି ସିଝିଯିବ। ଦେଖନ୍ତୁ, ବିରିୟାନୀର ରାଇସ୍ 70% ସିଝିଗଲାଣି। ଏଇଭଳି ଯେତେବେଳେ ସେ ଭାଙ୍ଗିଯିବ, ସେତେବେଳେ ଆପଣ ଜାଣିବେ କି ବିରିୟାନୀର ରାଇସ୍ ମୋତେ ଯେମିତି ଦରକାର ସେଇଭଳିଆ ହେଇସାରିଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିବି ଏବଂ ଏଥିରୁ ପାଣିକୁ ବାହାର କରିଦେବି। ଏବେ ସବୁ ସାମଗ୍ରୀ ପ୍ରସ୍ତୁତ ହେଇକି ଅଛି। ଆସନ୍ତୁ ବିରିୟାନୀକୁ ଆରେଞ୍ଜ କରିନେବା। ତା ପାଇଁ ମୁଁ ଏଇଠି ଗୋଟେ ନନଷ୍ଟିକ୍ ପ୍ରେସର କୁକର୍ ରଖିଛି। ଏବେ ମୁଁ ଏଥିରେ 1 ଚାମଚ ଘିଅ ଦେଇଦେବି। ଏବେ ମୁଁ ଅଳ୍ପ କିଛି ରାଇସ୍ ଦେଇଦେବି। ତାପରେ ୟା ଉପରେ ମୁଁ ଚିକେନ୍ ଦେବି। ୟାକୁ ମୁଁ ଆଜି ଲେୟାର କରିକି ସଜେଇବି। କିଛି ଚିକେନ୍ ଦେଲା ପରେ ମୁଁ ୟା ଉପରେ ପୁଣି କିଛି ରାଇସ୍ ଦେଇଦେବି। ରାଇସ୍କୁ ଏଇଭଳି ଆପଣ ଖେଳେଇ ନେବେ। ଏବେ ମୁଁ ୟା ଉପରେ କିଛି ଭଜା ପିଆଜ ଦେଇଦେବି, 1 ଚାମଚ ବିରିୟାନୀ ମସଲା, 1 ଚାମଚ ଗରମ ମସଲା, କିଛି ପୁଦିନା ପତ୍ର, ଧନିଆ ପତ୍ର, କିଛି କାଜୁ ଏବଂ କିସମିସ୍। ମୁଁ ଭାଜିକି ରଖିଥିବା ଆଳୁ ଦେଇଦେବି। ମୁଁ ଏଇଠି ବିଲକୁଲ ବି ଲୁଣ ଆଡ଼୍ କରୁନି, କାହିଁକିନା ମୁଁ ରାଇସ୍ରେ ବି ଲୁଣ ଦେଇଥିଲି ଏବଂ ଚିକେନରେ ବି ସଫିସିଏଣ୍ଟ ମାତ୍ରାରେ ଲୁଣ ଦେଇଥିଲି। କ୍ଷୀର ଏବଂ କେଶରର ମିଶ୍ରଣ ଦେଇଦେବା। ମୁଁ ଏଠି ବିଲକୁଲ ବି ଆର୍ଟିଫିସିଆଲ ଫୁଡ଼୍ କଲର୍ ୟୁଜ୍ କରୁନି, କେଶର ଏବଂ କ୍ଷୀରର ମିଶ୍ରଣ ଦେଇଛି। ଯଦି ଆପଣଙ୍କ ପାଖରେ କେଶର ଅଛି ତ ୟୁଜ୍ କରିବେ, ଯଦି ନାହିଁ ତ ଆପଣ ସ୍କିପ୍ କରିପାରିବେ। ହେଲେ ଏଥିରେ ବିଲକୁଲ ବି ଆର୍ଟିଫିସିଆଲ ଫୁଡ଼୍ କଲର୍ ୟୁଜ୍ କରିବେନି। ଅଳ୍ପ କିଛି ଗୋଲାପ ଜଳ ଦେଇଦେବା। ଏବେ ଗୋଟେ ଲେୟାର ରେଡ଼ି ହେଇଯାଇଛି। ଏବେ ଆମେ ସେକେଣ୍ଡ ଲେୟାର ବନେଇବା। କିଛି ଚିକେନ୍ ଦେଇଦେଇଛି, ଆଉ ଉପରେ ପୁଣି ମୁଁ ରାଇସ୍ ଦେଇଦେବି। ଏବେ ମୁଁ ବାକି ତକ ସବୁ ଚିକେନ୍ ଦେଇଦେବି। ବାକି ତକ ଆଳୁ ଦେଇଦେବା। ଏବେ ମୁଁ ଏଥିରେ ସବୁ ରାଇସ୍ ଆଡ଼୍ କରିବି। ବାକି ତକ କେଶର ଏବଂ କ୍ଷୀର ମିଶ୍ରଣ ଦେଇଦେବା। ଗୋଟେ ଚାମଚ ଘିଅ ଦେଇଦେବା। ମୁଁ ଏଠି ଅଧିକା ଘିଅ ୟୁଜ୍ କରିନି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଘିଅ କମ୍ ବେଶୀ କରିପାରିବେ। ବାକି ତକ ଗରମ ମସଲା ଏବଂ ବିରିୟାନୀ ମସଲା, ଗୋଲାପ ଜଲ, ଭଜା ପିଆଜ, ବାକି ତକ ପୁଦିନା ପତ୍ର ଏବଂ ଧନିଆ ପତ୍ର ଦେଇଦେବା। କାଜୁ କିସମିସ୍, ମୁଁ ଯେଉଁ ଲେମ୍ବୁ ରଖିଥିଲି ତାକୁ ଏମିତି ଉପରେ ଦେଇଦେବି। ଏଇଟା ଅପସନାଲ୍ ଅଛି, ଏଇଭଳି ଦେଲେ ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଯଦି ଆପଣ ଚାହୁଁନାହାନ୍ତି ତ ଆପଣ ସ୍କିପ୍ କରିପାରିବେ। ଏବଂ ଲାଷ୍ଟରେ ମୁଁ ଏଇଠି ଅଣ୍ଡା ଏଡ଼୍ କରିବି। ଅଣ୍ଡାକୁ ମୁଁ ପ୍ରଥମେ ଦେଇନଥିଲି, କାହିଁକିନା ଏଇଠି ମୁଁ ସିଝା ଅଣ୍ଡା ୟୁଜ୍ କରୁଛି। ଅଣ୍ଡାକୁ ଏଇଭଳି ଆପଣ ଉପରେ ଦେଇଦେବେ। ସବୁ ସାମଗ୍ରୀକୁ ମୁଁ ଆରେଞ୍ଜ କରିନେଇଛି। ଏବେ ୟାର ଢାଙ୍କୁଣୀ ଦେବା ଆଗରୁ ଏଇଭଳି ଗୋଟେ କପଡ଼ା ୟା ଉପରେ ଦେଇଦେବା। ତା ଉପରେ ମୁଁ ଏଇଭଳିଆ ଢାଙ୍କୁଣୀ ଦେଇଦେବି ଏବଂ କପଡ଼ାକୁ ଆପଣ ଏଇଭଳି ଅପୋଜିଟ୍ ଡିରେକ୍ସନରେ ଏମିତି ଉପରକୁ ଉଠେଇକି ରଖିଦେବେ। ଏବେ ଆମେ ୟାକୁ ଗ୍ୟାସ୍ରେ ବସେଇବା। ଏବେ ମୁଁ ଗ୍ୟାସ୍ ଅନ୍ କରି ୟା ଉପରେ ଗୋଟେ ତାୱା ବସେଇଛି। ତାୱାକୁ ଆପଣ 5ରୁ 10 ମିନିଟ୍ ଭଲସେ ଗରମ କରିନେବେ। ତାୱା ଭଲସେ ଗରମ ହେଇଗଲାଣି। ଏବେ ମୁଁ ୟା ଉପରେ ପ୍ରେସର କୁକର୍ ବସେଇଦେବି। ଆପଣ ଏଇ ଷ୍ଟେପ୍ ନିଶ୍ଚୟ କରିବେ। ପ୍ରଥମେ ତାୱା ବସେଇବେ, ତାୱାକୁ ଗରମ କରିନେବେ। ତାପରେ ଆପଣ ପ୍ରେସର କୁକର୍ କିମ୍ବା କଡ଼େଇ ଯେଉଁଥିରେ ବି ଆପଣ ବିରିୟାନୀ ବନାଉଛନ୍ତି ତାୱା ଉପରେ ତାକୁ ଥୋଇଦେବେ। ମୁଁ ଏଠି ନନଷ୍ଟିକ୍ ପ୍ରେସର କୁକର୍ ୟୁଜ୍ କରୁଛି, ବିରିୟାନୀ ତଳେ ଚିପକିବନି। ହେଲେ ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ପ୍ରେସର କୁକର୍ ନାହିଁ, ଯଦି ଆପଣ ଅନ୍ୟ କୌଣସି ପାତ୍ରରେ ବିରିୟାନୀ ବନାଉଛନ୍ତି ତ ଏ ଷ୍ଟେପ୍ ନିହାତି ଫଲୋ କରିବେ, ନହେଲେ ବିରିୟାନୀ ତଳେ ଲାଗିଯିବ ଏବଂ ପୋଡ଼ିଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବି ଏବଂ ବିରିୟାନୀକୁ 20ରୁ 25 ମିନିଟ୍ ପୁରା ଲୋ ଫ୍ଲେମ୍ରେ ରେଡ଼ି ହେବା ପାଇଁ ଛାଡ଼ିଦେବା। ଏବେ 20ରୁ 25 ମିନିଟ୍ ହେଇସାରିଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏବେ ଆମେ ବିରିୟାନୀକୁ ବିଲକୁଲ ବି ଡିଷ୍ଟର୍ବ କରିବାନି, ଏଇଭଳି 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇସାରିଲାଣି, ବିରିୟାନୀ ପୁରାପୁରି ରେଡ଼ି ହେଇଯାଇଛି। ଆମେ ଚେକ୍ କରିନେବା। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ମୁଁ ବିରିୟାନୀକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ତ ରେଡ଼ି ହେଇଗଲା ଗରମା ଗରମ ଚିକେନ୍ ଦମ୍ ବିରିୟାନୀ। ମୁଁ ୟାକୁ ଥଣ୍ଡା ଥଣ୍ଡା ରାଇତା ସାଙ୍ଗରେ ସର୍ଭ କରିନେଇଛି।
ଯଦି ମୋ ଚ୍ୟାନେଲର କୁକିଂ ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଦେଲେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ।